ଆଇନଗତ ଦୃଷ୍ଟିରୁ ବି ମୁଇଁ ତାକେ କହିପାରମି ଯେ ଯେନ୍ ବନ୍ଦେ ଉତ୍କଳ ଜନନୀ ଯେନ୍ଟା ହେ, ସେଟା ଟୋଟାଲି ଅନକନଷ୍ଟିଟ୍ୟୁସନାଲ ହେ।
କ୍ଷୁଦ୍ର ରାଜ୍ୟର କଳ୍ପନା, ଛୋଟ ଛୋଟ ରାଜ୍ୟ କରବା ଲାଗି ଅଟଳ ବିହାରୀ ବାଜପେୟୀ କହିଥିଲେ, ମାନେ ଆମ ଶାସନର ବିକେନ୍ଦ୍ରୀକରଣ କରବା ଲାଗି ଛୋଟ ଛୋଟ ରାଜ୍ୟ ହେବା କଥା। ଆଜ୍ଞା ଦେଖୁନ୍, ଜୟନାରାୟଣ ମିଶ୍ର ଯେନ୍ଟା କହିଛନ୍ ସତ୍ କହିଛନ୍, ଆଉ ମୁଁ ତାଙ୍କୁ ସମର୍ଥନ ବି କରୁଛେଁ। ଯଦି ମୁଇଁ ବି ଗୋଟେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବି ହେଁ। ଆମେ ଅନେକ ଥର କୌଶଲାଞ୍ଚଳ ଲାଗି ଭାରତୀୟ ଜନତା ପାର୍ଟି ତରଫରୁ ବ୍ୟାନର ଧରିକରି ଆମେ ଆନ୍ଦୋଳନ କରିଛୁ। ସେ ସମୟରେ ଭାରତୀୟ ଜନତା ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ବି ଆମକୁ ସମର୍ଥନ କରିଛନ୍। କେତେ ଗୋଟିଏ ଯୋଡ଼ିଏ ଛାଡ଼ିକରି ମାନେ ବହୁଜନ କେତେ ଦୁଇ ଚାରି ଜଣ କରି, କିନ୍ତୁ ପ୍ରାୟ ଭାରତୀୟ ଜନତା ପାର୍ଟିର ପଶ୍ଚିମ ଓଡ଼ିଶାର ଯେତେ ଆମର ନେତାମାନେ ଅଛନ୍ ବିଜେପିର, ସମସ୍ତେ ସମର୍ଥନ କରିଛନ୍। ଇହାଦେ କେନ୍ ହିସାବରେ କାଣା ନେତା ଆମର କେନ୍ଦ୍ର ସରକାର କେ ମାନେ ଆମର ଯେ ଭାରତୀୟ ଜନତା ପାର୍ଟିର ଉଦ୍ଦେଶ୍ୟ ବି ଲକ୍ଷ୍ୟ ବି ଏଇଟା ଅଛି, କ୍ଷୁଦ୍ର ରାଜ୍ୟର କଳ୍ପନା, ଛୋଟ ଛୋଟ ରାଜ୍ୟ କରବା ଲାଗି ଅଟଳ ବିହାରୀ ବାଜପେୟୀ କହିଥିଲେ, ମାନେ ଆମ ଶାସନର ବିକେନ୍ଦ୍ରୀକରଣ କରବା ଲାଗି ଛୋଟ ଛୋଟ ରାଜ୍ୟ ହେବା କଥା। ଆମେ ନିଜେ ବନେଇଛୁ ଛୋଟ ଛୋଟ ରାଜ୍ୟମାନେ, ଛତିଶଗଡ଼ ବନେଇଛୁ, ଝାଡ଼ଖଣ୍ଡ ବନେଇଛୁ, ଉତ୍ତରାଞ୍ଚଳ ବନେଇଛୁ, ଆମେ ଏଇଟା ସବୁ ଆମେ ବନେଇଛୁ। ଏଇଟା ଆକ୍ଚୁଆଲି ଏଇଟା ଛୋଟ ରାଜ୍ୟ ବନାଲେ ତାର ବିକାଶ ହେବା, ଡେଭଲପ୍ ହେବା, ଏଇଟା ଭାରତୀୟ ଜନତା ପାର୍ଟିର କଳ୍ପନା ବି ହେ। ମୋର ନିବେଦନ ଅଛି, ଆମର ଇହାଦେ ଯେନ୍ ଓଡ଼ିଶାର ସରକାର ଆମର ଅଛନ୍, ମୋହନ ମାଝୀଙ୍କ ସରକାର, ଆଉ ଆମର ଯେତେ ଲିଡର ମାନେ ଅଛନ୍, ମୁଁ ତାଙ୍କୁ ନିବେଦନ କରମି କି ତା ଉପରେ ପଦକ୍ଷେପ ଗ୍ରହଣ କରିବା କଥା, ଯାର ଦ୍ୱାରା କି ଆମର ପଶ୍ଚିମ ଓଡ଼ିଶାର ଉତ୍କଳାଞ୍ଚଳର ବିକାଶ ହେଇପାରବା। ଆମେ ପଦକ୍ଷେପ ଗ୍ରହଣ କରିବା କଥା, ଏଇଟା ମୋର ତାଙ୍କୁ ନିବେଦନ ହେ।
ଏହା ଦେଖୁଥିବେ ଆପଣ, ପ୍ରସଙ୍ଗକେ ନେଇକରି ବହୁତ ଜୋର ଚର୍ଚ୍ଚା ହଉଛେ। ଆଉ ଜୟନାରାୟଣ ମିଶ୍ର ଯେନ୍ ଷ୍ଟେଟମେଣ୍ଟ ଦେଇଛନ୍, ସେଟା ୱାଜିବ ଷ୍ଟେଟମେଣ୍ଟ ଯେ ଆମର ଏ ଅଞ୍ଚଳ ଯେହେତୁ ଗୋଟେ ବିକାଶର ଧାରାରେ ପଛୁଆ ହେଇଯାଇଛେ, ଆମର ଏ ଅଞ୍ଚଳର ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଆମର ଏ ଅଞ୍ଚଳର ମାଇନିଂ ହଉ, ଯେହେତୁ ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏ ଅଞ୍ଚଳ ସବୁବେଳେ ପଛୁଆ ହେଇକି ରହିଯାଉଛେ। ତ ସେଥିର୍ଲାଗି ଏ ଅଞ୍ଚଳର ଗୋଟେ ଡିମାଣ୍ଡ ରହିଛେ ଆଗରୁ ବି ଯେ ଏ ଅଞ୍ଚଳର ବିକାଶ ଲାଗି ଲୋକମାନେ ଡିମାଣ୍ଡ ରଖୁଛନ୍। ଆଉ ଇ ସମୟରେ ଯେତେବେଳେ ଜୟନାରାୟଣ ମିଶ୍ର ଏ ପ୍ରକାର ଷ୍ଟେଟମେଣ୍ଟ ଦଉଛନ୍, ତାଙ୍କ ଏଜେଣ୍ଡାରେ ନାଇନ ବୋଲି ସେ ଆଗରୁ ଷ୍ଟେଟମେଣ୍ଟ ଦେଇଛନ୍। ତ ଏଇ ସମୟରେ ଯେତେବେଳେ ଏ ପ୍ରକାର ହଉଛେ, ନିଶ୍ଚିତ ଭାବରେ ଏଇ ଅଞ୍ଚଳର ଭାବାବେଗ ସାଙ୍ଗେ ଗୋଟେ ମାନେ ବହୁତ ଇଏ ଆଘାତ ହେଇଛେ। ତ ଆମେ ମାନେ ବି କିନ୍ତୁ ଜୟନାରାୟଣ ମିଶ୍ର ନିଜେ ପହଲା ପାର୍ଟିରୁ ଇସ୍ତଫା ଦେଇକରି ଏଇ ଆନ୍ଦୋଳନକେ ଆହୁରି ତୀବ୍ର କରୁନ୍, ପୁରା କୋଶଲାଞ୍ଚଳ ତାଙ୍କର ସାଙ୍ଗରେ ଅଛି।
ମୁଇଁ ତ ସେଟା ସମର୍ଥନ କରୁଛେ, 100% ସମର୍ଥନ କରୁଛେ। ଏଟାକୁ ମୁଇଁ ଖାଲି ନୁହେଁ, ଆମର ପଶ୍ଚିମ ଓଡ଼ିଶା 2 କୋଟି ଜନତା ତାଙ୍କର ସାଙ୍ଗେ ଅଛନ୍ ଆଉ ସମସ୍ତେ ସମର୍ଥନ କରୁଛନ୍। ଆଉ ଏଇ ସମସ୍ତଙ୍କର ଭାବାବେଗକେ ସେ ବାହାର କରିକି ରଖିଛନ୍ ଏଇଟା ସରକାର ସାମ୍ନାରେ, ଜୟନାରାୟଣ ମିଶ୍ର ଯାହା କହିଛନ୍। ଆଉ ଗୋଟେ ଦେଖିବେ, ଆଇନଗତ ଦୃଷ୍ଟିରୁ, ଯେହେତୁ ମୁଇଁ ଜଣେ ଓକିଲ ଆଡ଼ଭୋକେଟ୍, ମୁଇଁ ଆଇନଗତ ଦୃଷ୍ଟିରୁ ବି ମୁଇଁ ତାକେ କହିପାରମି ଯେ ଯେନ୍ ବନ୍ଦେ ଉତ୍କଳ ଜନନୀ ଯେନ୍ଟା ହେ, ସେଟା ଟୋଟାଲି ଅନକନଷ୍ଟିଟ୍ୟୁସନାଲ ହେ, ସାମ୍ବିଧାନିକ ମର୍ଯ୍ୟାଦା ନାଇଁ ପାଇ। କାରଣ ହେଲା ସେଟା ଆଗରୁ ବି ସେଟାକେ ମାନେ ତିନି ତିନି ଥର କେନ୍ଦ୍ର ସରକାର ରିଜେକ୍ଟ କରିସାରିଛନ୍। ଇଭେନ୍ ସୁପ୍ରିମକୋର୍ଟ, ମାନ୍ୟବର ଉଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ, ସେ ବି ରିଜେକ୍ଟ କରିସାରିଛେ, ଯେ କହିସାରିଛେ ଯେ କେନ୍ସି 2 ନମ୍ବର ମାନେ ତୁମର ସଙ୍ଗୀତ ନାଇଁ ହେଇପାରେ, ରାଜ୍ୟ ସଙ୍ଗୀତ ହଉ କି ତୁମର ନ୍ୟାସନାଲ୍ ଆନ୍ଥେମ୍ ହଉ, ଯାହା ବି ହଉ, ଜାତୀୟ ସଙ୍ଗୀତ, ଓନ୍ଲି ୱାନ୍ ଜାତୀୟ ସଙ୍ଗୀତ ରହବା ଜନଗଣ ମନ ଅଧେ, ଆଉ ଗୋଟେ ହିଁ ମାତ୍ର ପତାକା ରହବା, ସେଇଟା ହିଁ ଭାରତବର୍ଷର ପ୍ରତୀକ। ଆଉ ସେଥିର୍ଲାଗି ଆର୍ କେନ୍ସି ରାଜ୍ୟରେ ଅଲଗା ସଙ୍ଗୀତ, ରାଜ୍ୟ ସଙ୍ଗୀତ ମାନ୍ୟତା ନାଇଁ ଦିଆଯାଇପାରେ। ଇଟା ସମସ୍ତେ କହିସାରିଛନ୍। ଆଇନଗତ ଦୃଷ୍ଟିରୁ ବି ତାହାକେ ମନା କରାହେଇছে, ଅନକନଷ୍ଟିଟ୍ୟୁସନାଲ। ଆଉ ଇହାଦେ ଜବରଦସ୍ତି ତୁମେ ଯଦି ସେ କହିବ ନାଇଁ ଏଇଟା ବନ୍ଦେ ଆମର ରାଜ୍ୟ ସଙ୍ଗୀତ, ତୁମେ ମୂର୍ଖ ନୁ ବୋଲେ, ଆଉ ତୁମେ ବଡ଼ ମୂର୍ଖ ନାଇଁ ନା ଦୁନିଆରେ, ତୁମେ ହିଁ ବଡ଼ ମୂର୍ଖ। ଯେନ୍ ମାନେ ଏଟାକେ ଗ୍ରହଣ କରୁଛନ୍, ଯେନ୍ ମାନେ କ୍ୟାବିନେଟ୍ ପାସ୍ କରୁଛନ୍, ଯେନ୍ ମାନେ ଫଲୋ ବି କରୁଛନ୍, ସେମାନଙ୍କୁ ବଡ଼ ମୂର୍ଖ ସଂସାରରେ ନାଇଁନ। Because ଏଇଟା ଆଇନଗତ ଦୃଷ୍ଟିରୁ ଏଇଟା ଅଗ୍ରାହ୍ୟ, ଅନକନଷ୍ଟିଟ୍ୟୁସନାଲ। That's ମୁଇଁ ଜୟନାରାୟଣ ମିଶ୍ରଙ୍କ ଉକ୍ତିକେ 100% ସମର୍ଥନ କରୁଛେଁ।